ହାଇ ଭିଉଅର୍ସ, ଆଣ୍ଡ ମୁଁ ଗୋଟେ ଜିନିଷଟେ କହିବି। ମୋର ୟୁଟ୍ୟୁବରେ ଭିଡ଼ିଓ ସବୁବେଳେ ଅପଲୋଡ଼ କରେ ଆଣ୍ଡ ମୋର 30 days already complete ହେଇସାରିଛି। ଏଇଟା 31 video, 31, 32, 31 video। ମୋର ଟାର୍ଗେଟ୍ ଥିଲା କି ମୋର 30ଟା ଭିଡ଼ିଓ ମାନେ ସେୟାର କରିବାରେ, ବଟ୍ ଯେହେତୁ ଏଇଟା ମୋର 31 ହେଇସାରିଛି, ତ ସେଥିପାଇଁ ମୋର ଟାର୍ଗେଟ୍ ଅଛି କି 100ର ଭିଡ଼ିଓ। ତ 30 ଡେରେ ମୋତେ କିଛି ରେଜଲ୍ଟ ମିଳିଲାନି, ଏମିତି ନା କିଛି ରେଜଲ୍ଟ ନା କିଛି ବି ସେମିତି ନାହିଁ। ବଟ୍ ମୁଁ ଟ୍ରାଏ କରୁଛି 100 ଭିଡ଼ିଓରେ ଟ୍ରାଏ କରୁଛି, ଦେଖାଯାଉ ଭିଡ଼ିଓ କେତେ କ'ଣ ଆସୁଛି। ଏଥିରେ ତ 100, କେଉଁଥିରେ 50, କେଉଁଥିରେ 20, କେଉଁଥିରେ 3। ଭାଇ, 30ଟାରେ କିଛି ବି ହେବନି। ଯେଉଁମାନେ ବି ଟ୍ରାଏ କରୁଛ ଅନଲାଇନ୍ ଭିଡ଼ିଓ, 30ଟାରେ କିଛି ବି ହେବନି। ଟ୍ରାଏ କର କି 100 ଡେଜ୍ର। ମୁଁ ତ 100 ଡେଜ୍ର ନେଇଛି ଚ୍ୟାଲେଞ୍ଜ, ଦେଖାଯାଉ। ଆଣ୍ଡ ମୁଁ ଗୋଟେ ଜିନିଷଟା କହିବି, ଗୋଟେ ଦେଖିଛି ଆକ୍ଚୁଆଲି, ମୁଁ ତ ଜାଣିଛି, ବଟ୍ ସେଇଟା ମୁଁ ସେୟାର କରିବାକୁ ଚାହୁଁଛି କି ମୁଁ ରିସେଣ୍ଟ ଅପଲୋଡ଼ କରିଥିଲି ଇନଷ୍ଟା, ହ୍ୱାଟ୍ସଆପ୍ରେ ଭିଡ଼ିଓ ଅପଲୋଡ଼ କରିଥିଲି। ମୋ ରିଲେଟିଭ୍, ମୋ ଘର ଲୋକ, ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡ ସବୁ ସର୍କଲ୍, କେହି ଗୋଟେ ଲାଇକ୍ କରିନାହାନ୍ତି। ଯେଉଁଗୁଡ଼ା ବାହାର ପିଲା, ଯେମିତିକି ଛୋଟ ଜୁନିୟର ହୁଅନ୍ତୁ କି ନହେଲେ ସିନିୟର ହୁଅନ୍ତୁ କି ନହେଲେ ଏଇଟା ସବୁ। ମୁଁ କହିବା କଥା, ତୁମେ ଯଦି ଆଗକୁ କେବେ ବଢ଼ିବାକୁ ଚାହୁଁଛ ତ ସମସ୍ତଙ୍କୁ ବ୍ଲକ୍ କରିଦିଅ, କେଉଁ କାହାକୁ ବି ରଖ। ହଁ, ଯେତେବେଳେ ସକ୍ସେସ୍ ହେଇସାରିଲ ଗୋଟେ ଜିନିଷ, ଗୋଟେ ପ୍ଲେସେସ୍, ମାନେ ତୁ ହେତିକି ସକ୍ସେସ୍ ପ୍ଲେସ୍କୁ ଯାଇପାରିଲ, ତାପରେ ଜାଣିଲେ ଠିକ୍ ଅଛି। ବଟ୍ ଯେତେବେଳେ ଗୋଟେ ରୋଡ଼ରେ ତୁମେ ଯାଉଛ, କାହାକୁ ନୁହଁ, କେଉଁ ଫ୍ରେଣ୍ଡକୁ ବି ନୁହଁ, କେଉଁ ଫ୍ରେଣ୍ଡକୁ ବି ନୁହଁ, କାହିଁକିନା ମୋତେ ଫ୍ରେଣ୍ଡଙ୍କର ବି କମେଣ୍ଟ ଆସୁଛି। ଫାଷ୍ଟ ମୁଁ ଫ୍ରେଣ୍ଡସ୍ ଯେଉଁଟାକି ତାଙ୍କୁ ମୁଁ କହିଦେଲି ଫାଷ୍ଟ ଭିଡ଼ିଓ ଜଣେଇଦେଲି। ମୋର ଏଇଟା ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହଁ, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଥିଲା ଚାରିଟା। ୟା ପୂର୍ବରୁ ମୁଁ ବ୍ଲଗ୍ କରିସାରିଛି, ଡିଲିଟ୍ ବି କରିସାରିଛି। ତ ସେସବୁ ସିଏ ମୋତେ ଗୋଟେ କେତେ ଜଣ ଜାଣିଦେଲେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ବୋଲି। ତାପରେ ଆଉ କିଛି ଜଣ କହିଲେନି, ଡାଇରେକ୍ଟ ସେଇ ID ସବୁ ରିମୁଭ୍ ମାରିଦେଲେ, ମେଲ୍ ID ସବୁ କାଟିଦେଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ବି କାଟିଦେଲେ। ତ ସେଥିପାଇଁ କଷ୍ଟ ବି ହେଲା, କାନ୍ଦିଛି ବି ମୁଁ। ତ ସବୁକିଛି ଶିଖି ଶିଖି ଏଇ ଲାଷ୍ଟ ମୋମେଣ୍ଟରେ ଏଇସବୁ ହ୍ୟାଣ୍ଡେଲ୍ ଆଉ ନୁହଁ କି ତାଙ୍କୁ ମୁଁ କିଛି ବି କହିବିନି କି ମୋର ଏଟା ହେଲା, ଏଟା ହେଲା, କିଛି ନାହିଁ। ଏବେ ଚାଲିଛି କି ତ ମୁଁ ବି ସେଇଆ କହୁଛି, ଯେଉଁମାନେ କରୁଛ, ମୁଁ ଜାଣିବାରେ ଏବେକା ଏମାନେ ସବୁ କେହି ନୁହନ୍ତି, କେହି ବି ସପୋର୍ଟ କରିବେନି। ତ ନିଜ କାମ ନିଜେ ଦେଖ। ଆଉ ରହିଲା ୟୁଟ୍ୟୁବ୍, ମୋର ଭିଡ଼ିଓ କେବଳ ଯେହେତୁ 30ଟା କମ୍ପ୍ଲିଟ୍ ହେଇଯାଇଛି, ସେଥିପାଇଁ ଭିଡ଼ିଓଟି କଲି 100ଟାକୁ ଟାର୍ଗେଟ୍ ପାଇଁ। ଆଉ ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ମୋ ଭିଡ଼ିଓକୁ ଡେଲି ଦେଖୁଛନ୍ତି, ତାଙ୍କୁ thank you, thank you so much all। କାହିଁକିନା ମୋତେ ମୋଟିଭେଟ୍ ବି ମିଳୁଛି କି ହଁ, ତୁ କର ଭିଡ଼ିଓ। ଯେଉଁଗୁଡ଼ା ଚିହ୍ନି ନାହାନ୍ତି ମୋତେ, ଜାଣିନାହାନ୍ତି, ସେମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଆସୁଛି ମୋ ପାଖକୁ, ଏତେ ସୁନ୍ଦର ସୁନ୍ଦର ୱିସେସ୍ ଆସୁଛି। Thank you so much love. And ଯେଉଁମାନେ ଚିହ୍ନିଛନ୍ତି, ସେ ଏପଟ ସେପଟ କାମ କରୁଛନ୍ତି, ହଁ ସେ ଭିଡ଼ିଓ କରୁଛି, ସେ ଇଏ କରୁଛି। ଆଉ ମୁଁ ଜାଣିବାରେ ଯେଉଁଟା ଭିଡ଼ିଓ କରୁଛନ୍ତି ସେଟା ଖରାପ ନୁହନ୍ତି ଭାଇ। ଯଦି ଭିଡ଼ିଓ କରୁଛ, ତାର ସେମାନେ ଛପରି ନୁହନ୍ତି। ଯେଉଁଟା ତା ଭିଡ଼ିଓ କରୁଛନ୍ତି, ତାପରେ କିଛି ଦିନ ପରେ ପପୁଲାର ହେଇଯାଉଛନ୍ତି, ଭାଇରାଲ୍ ହେଇଯାଉଛନ୍ତି, ସେମାନେ ଷ୍ଟାର୍ କହୁଛନ୍ତି, ଷ୍ଟାର୍। ତ ସେଥିପାଇଁ ଭିଡ଼ିଓ କରିଚାଲ, ଡିମୋଟିଭେଟ୍ ଆଦୌ ହେବାର ନାହିଁ। ମୁଁ ବି ହେଉନି, କାହିଁକିନା ୟା ଭିତରେ ବହୁତ ସାରା ଇନସିଡେଣ୍ଟ ହେଇଛି ଯେଉଁଥିପାଇଁ ଭିଡ଼ିଓ ଛାଡ଼ି ଦେଇଥାନ୍ତି। ବଟ୍ ମୁଁ କ୍ୟାରି କରୁଛି ମାନେ ତୁମେ ବି କ୍ୟାରି କରିବା କଥା। ଆଉ ମୁଁ ଚ୍ୟାଲେଞ୍ଜ ନେଇଛି 100ଟା, 100 ଦିନର। 30 ଦିନ ଗଲାଣି, ଆଉ ବାକି ଦିନ ଯେଉଁତକ ରହିଲା 70 ଦିନ, ତ ଏଇଟା ଟ୍ରାଏ କରିବି। ତ ତମେ ବି ଚାଲ ଭିଡ଼ିଓ କର, ପପୁଲାର ହୁଅ। ମୋ ତରଫରୁ ବେଷ୍ଟ ୱିସେସ୍। ଆଉ ବାକି ସବୁ କଥା ନା ଫ୍ୟାମିଲି ନା ଏମାନେ କେହି ନୁହଁ, କେହି ବି ହେଲ୍ପ କରିବେନି ଫ୍ୟୁଚର୍ରେ, କେହି ବି ଆଗରେ ତୁମକୁ ଦେବେନି। ଆଉ 25 ବର୍ଷ ଭିତରେ ମୁଁ କହୁଛି ଯେଉଁମାନେ ଗର୍ଲସକୁ କି ଯାହାକୁ ଯେଉଁମାନେ ଫ୍ୟୁଚର୍କୁ ନେଇକି ଡ୍ରିମ୍ ରଖୁଛନ୍ତି, ଯାହା ଇଚ୍ଛା, business, study, career, future, YouTuber ଆଉ ଟିଚର୍, ଆଉ ଯାହା ବି ରହିଲା, ଏଇତକ ଦିନ ଭିତରେ ଟ୍ରାଏ କର, କାହିଁକିନା ଇଏ ପରେ ତୁମକୁ ଅଫସୋସ ଲାଗିବ ମୁଁ ଏଟା କରିପାରିବି ଏଟା, କାହିଁକିନା ଏଇତକ ଟାଇମ୍, କାହିଁକିନା ବୁଲିବା ଏଇ ଟାଇମ୍ରେ ରହୁଛି, କ୍ୟାରିୟର୍ ଏଇ ଟାଇମ୍ରେ ରହୁଛି, ଏନ୍ଜୟ ଏଇ ଟାଇମ୍ରେ ରହୁଛି। ତ ଚାଲ, ଠିକ୍ ଅଛି, ଆମେ ଦେଖା ହେବା ନେକ୍ସଟ ଏପିସୋଡ଼ରେ ନୂଆ କିଛି ଭିଡ଼ିଓ ନେଇକି। ଏ ଭିଡ଼ିଓ ପାଇଁ ଏତିକି, ଟାଟା।